ହ୍ୟାଲୋ ସାଙ୍ଗମାନେ, welcome back to my channel Seema Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଶା ରଖିବି ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, ଆପଣମାନେ ବହୁତ ମଙ୍ଗଳମୟରେ ଥାଉ, ଆପଣମାନଙ୍କ ଦିନଟି ଆଜି ଭଲରେ କଟୁ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ନାନୀଙ୍କ ଘରେ। ତ ନାନୀ ବୋଇଲେ ନଣନ୍ଦ। ତ ଆଜି ତାଙ୍କ ରୋଷେଇ ଘରୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆପଣମାନେ ଜମା ଦେଖିବାକୁ ଭୁଲିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କଲେ ବହୁତ ଜିନିଷ ମିସ୍ କରିଯିବେ। ତ ଆଜି ହେଉଛି, ମୁଁ କହି ରଖୁଛି ପ୍ରଥମରୁ, ଆଜି ହେଉଛି ନାନୀର ଚିକେନ୍ ହେଇଥିଲା, ସେଥିଲାଗି ନାନୀ ମୋତେ ଡକେଇଥିଲା। ତ ମୁଁ ଆସି ଦେଖିଲା ବେଳକୁ ନାନୀ ରୋଷେଇ କରୁଥିଲା। ମୁଁ ନାନୀକୁ ଉଠେଇ ଦେଇକିନା ମୁଁ ବସିଗଲି ରୋଷେଇ କରିବାକୁ। ତ ପ୍ରଥମେ କ'ଣ କରିଛି ନା, ଆଳୁ ଭାଜି କାଢ଼ି ଆଣିଲି। ତାପରେ ତେଲରେ ପିଆଜ ପକାଇ ଭାଜି ଦେଇଛି। ନାନୀ ତାର ସବୁ ବଟା ବଟି ମସଲା ପତ୍ର ସବୁ କରିଦେଇଥିଲା, ଆଉ ଚିକେନ୍ ବି ମଧ୍ୟ ଧୁଆ ଧୁଇ କରିକି ନା ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲା। ମୁଁ ଝିଅକୁ କହିଥିଲି ଯେ ଭିଡ଼ିଓ ବନେଇବା ପାଇଁ। ଝିଅ ତାର ଭିଡ଼ିଓ କରୁ କରୁ ମୋତେ ଟିକେ ଦେଖୁ ଦେଖୁ ଆସିକିନା ନାନୀର ବାଡ଼ିରେ ଟିକେ ଦେଖାଇଦେଲା। ନାନୀ ବାଡ଼ିରେ ଦେଖନ୍ତୁ କେତେ ସୁନ୍ଦର ସବୁ କଅଁଳି କଅଁଳି ପୁରା ହେଇଛି ବାଇଗଣ, ବହୁତ ସୁନ୍ଦର ହେଇଛି। ଇଏ ତ ବଢ଼ିଲା, ବଡ଼ ହେଲା ପରେ ପୁଣି ଆମ ଘରକୁ ଯିବ, କିଛି ଅସୁବିଧା ନାହିଁ। ଆପଣମାନେ ବି ଦେଖି ନିଅନ୍ତୁ ନା, ମୁଁ ବି ଦେଖିବା ସାଙ୍ଗେ ସାଙ୍ଗେ ଆପଣମାନେ ବି ଦେଖିନେଲେ। ତ ସେଥିଲାଗି ଝିଅ ହେଉଛି ଭିଡ଼ିଓ ବନାଉଥିଲା, ମୁଁ ଏଠି ରୋଷେଇ ବନାଉଥିଲି। ତ ରୋଷେଇରେ ଆଜି ଯେହେତୁ ଚିକେନ୍ ଭାତ ଅଛି, ଆଜି ଲଞ୍ଚରେ ଆମର ହେବ ଆଜି ଚିକେନ୍ ଭାତ। ତ ଆଜି ଦେଖିବା ଲଞ୍ଚ ସାଙ୍ଗରେ ଚିକେନ୍ ଭାତ ସହିତ ଆଉ କ'ଣ କ'ଣ ସବୁ ହେଉଛି ଆଇଟମ୍। ନାନୀ ଏଠି କମଳା ଛଡ଼େଇ ଆଣିକିନା ମୋତେ ଦେଉଛି। ତ ଆଜି ମଜାମସ୍ତି ପୁରା ଧୁମଧାମରେ ଅଛି, ଯେହେତୁ ନୂଆ ବର୍ଷ ପାଖେଇ ଆସିଲାଣି। ଏଇଟା ପୁରୁଣା ବର୍ଷର କାମ ସବୁ ଚାଲିଛି। ପୁରୁଣା ବର୍ଷରେ ଆମ ଘରେ, ମାନେ ଆମ ନାନୀଙ୍କ ଘରେ ହେଲା ଆଜି ଚିକେନର ଭାତ ମାଡ଼ ପୁରା, ଆଉ ସୁପରଫାଷ୍ଟ ଚିକେନଟା ଆଜି ରୋଷେଇଟା ହେଉଛି। ତ ଭିଡ଼ିଓଟାକୁ ସ୍କିପ୍ ନ କରିକିନା ମୋର ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ତ ପିଆଜ ଭଜା ସରିଗଲା, ତାପରେ ବନା ହେଉଛି ମୋର ଏଠି ଚିକେନ୍। ଧୁଆ ଧୁଇ କରିକିନା ତାକୁ ଲୁଣ ହଳଦୀ ଗୋଳେଇକିନା ରଖିଦେଇଛୁ। ଯେହେତୁ ଆମିଷ ଛୁଆଁ ହେଇନି, ସେଥିଲାଗି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଧୁଆ ଧୁଇ କରିକିନା ସେ ସବୁ ଲୁଣ ହଳଦୀ ତେଲ ଗୋଳେଇକିନା ରଖିଦେଇଛି। ମୋର ଏଠି ପିଆଜ ଭଜା ହେଇ ଆସିଲାଣି। ମୁଁ ବେଶୀ ଧୀରେ ଧୀରେ ଆସିକିନା ରୋଷେଇଟା ହେଉଛି ଧୀର ଆଞ୍ଚରେ। ତ ଜୋର ଜାଳରେ କିନା ରୋଷେଇ କରେ ନା ମାନେ ତରକାରୀ, ସେଥିଲାଗି ମୁଁ କ'ଣ କରୁଛି ନା ଧୀର ଆଞ୍ଚରେ ତାକୁ। ତ ଗୁନୁ ଏଠି ତାର କ'ଣ କରୁଛି, ଗୋଟେ ଗୋଟେ ସବୁ ଆଳୁ ନେଇକି ଧୁମ ଖାଇବା ଲାଗିଛି। ବଡ଼ ଝିଅ ସେ ସେଠି ଚକୋଲେଟ୍ ଖାଇବାରେ ଲାଗିଛି, ମୁଁ ଏଠି ମୋର ରୋଷେଇ କରିବାରେ ଲାଗିଛି। ନାନୀ ସେମାନଙ୍କ କଥା, ଦୁଇ ଜଣଙ୍କ କଥା ବୁଝୁଛି। ସେ ଦୁଇ ଜଣ ଆସିବେ ମାନେ ମୁଣ୍ଡ ଖରାପଟା ହିଁ କରିଦେବେ। ତ ଏଠି ଫଟାଫଟ କ'ଣ କରେ ନା, ଝିଅ ଯେହେତୁ ଭିଡ଼ିଓ ବନାଉଥିଲା, ସେଠି ନାନୀ କମଳା ଲେମ୍ବୁ ତ ସିଏ ଏଠି ଖାଉଥିଲା। ମୋତେ କହିଲା କି ମାମା, ମୋତେ ବି ଟିକେ ଦେଖାଇ ଦିଅ ନା। ତ ବାସ୍ ଏମିତି ଭିଡ଼ିଓ ବନା ବନି ଆମେ ବହୁତ ଖୁସି ମଜାରେ ଚାଲିଥିଲୁ। ସବୁ ମସଲା ପତ୍ର ମୋର ରେଡ଼ି ହେଇଗଲାଣି। ଆଳୁ ଭଜା ସରିକିନା ପିଆଜ ଭଜା ବି ମଧ୍ୟ ହେଇଗଲାଣି। ଏବେ ପକାଇଦେବା ମସଲା ତକ। ପକେଇକିନା ଚାଲନ୍ତୁ ଆମେ ଯିବା ରୋଷେଇ, ମାନେ ଫଟାଫଟ କରିକିନା ଖାଇବା। ବହୁତ ସାରା ଭୋକ ଲାଗିଲାଣି। ଆମେ ଆସିକି ପହଞ୍ଚିଲା ବେଳକୁ ଟାଇମ୍ ବର୍ତ୍ତମାନ 12ଟା ବାଜିଯାଇଥିଲା। ସେ ସେଥିଲାଗି କ'ଣ କରୁଛି ନା, ମସଲା ତାକୁ କଷିକି ଆସିକିନା ଚିକେନଟାକୁ ପୁରା ଚୁଲିରେ ଧୀର ଆଞ୍ଚରେ ପୁରା ରୋଷେଇ ହେଲା। ତ ଚୁଲି ଚିକେନଟା ଆପଣମାନେ ଜାଣିଥିବେ କେତେ ସୁନ୍ଦର ଲାଗେ। ଦେଶୀ ଚିକେନର ଝୋଳଟା ଚୁଲିରେ ରୋଷେଇ କଲେ ବହୁତ ବଢ଼ିଆ ଲାଗେ। ସେଥିଲାଗି ଚୁଲିରେ ହିଁ, ମାନେ ଆମିଷ ମାନେ ଚୁଲିରେ ହିଁ ବେଶ କରିକିନା ରୋଷେଇଟା ହୁଏ। ସେଥିଲାଗି ମୁଁ ଏଠି କ'ଣ କରିଛି ନା, ମସଲାଟାକୁ ମାନେ କଷି ଦେଇକିନା ଚିକେନ ଆଳୁ ପକେଇକିନା ତାକୁ ପୁଣି ଭଲ ଭାବରେ କଷିଦେଲି। ସେ ପୁରା ଯେମିତି ଆଉ ପାଣି ଦିଆଯିବନି, ସେ ପୁରା ଭଲ ଭାବରେ ଯେମିତି ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଏମିତି କଷାଯିବ। କଷିଲା ପରେ ସେ ଟିକେ ଢାଙ୍କି ଢାଙ୍କି ଦେଲେ ସେ ଟିକେ ଭଲ ଭାବରେ ପୁରା ବଏଲ୍ ହେଇଯିବ। ସିଝିଗଲା ପରେ ତ ପାଣି ଦେଇକିନା ତାକୁ ଟିକେ ଝୋଳ ବନେଇଦେବା। ତ ଏବେ ବର୍ତ୍ତମାନ କଷାକଷିଟା ସରିଗଲା, ତାପରେ ଟିକେ ଢାଙ୍କିଦେବା। କିଛି ସମୟ ଢାଙ୍କି ସାରିଲା ପରେ ଏବେ କାଢ଼ିକିନା ଦେଖିବା ଯେ ଚିକେନଟା ମୋର ହେଇଯାଇଛି ନା ନାହିଁ। ତ ଚାଲନ୍ତୁ ଫଟାଫଟ ଯିବା। ତାପରେ ନାନୀ ପଳେଇଲା ବର୍ତ୍ତମାନ ଝିଅକୁ ନେଇକିନା ପତ୍ର ଆଣିବାକୁ। ତ କଦଳୀ ପତ୍ର, ନାନୀର ଘର ମାନେ କଦଳୀ ଗଛ ବହୁତ ହେଇଛି। ତ ନାନୀ କହିଲେ, ନାନୀ, ମାନେ କଦଳୀ ପତ୍ରଟା କାଟି ଆଣ, ଆମେ ସେଇଟା ଚିକେନ୍ ବସିକିନା ଖାଇବା। ତ ଚିକେନ୍ ଝୋଳ ଆମେ କଦଳୀ ପତ୍ରରେ ଆଜି ଖିଆଯିବ। ଲଞ୍ଚଟା ଆଜି ପୁରା ଜମିଲା ଭଳିଆ ଲାଗୁଛି। ତ ଭିଡ଼ିଓଟାକୁ ଆପଣମାନେ ଜମା ସ୍କିପ୍ କରନ୍ତୁନି, ହାତ ଉଠାନ୍ତୁନି ସ୍କିପ୍ କରିବା ପାଇଁ।
ତ ନାନୀ ଘରକୁ ମୁଁ ଆସିସାରିଲିଣି। ଆସିକି ରୋଷେଇଟା ଆରମ୍ଭ କରିଦେଇଛି। ଆଜି ଚିକେନ୍ ହେଉଛି, ତ ଚିକେନ୍ ଭାତ। ଆଉ ଆଜି ନାନୀ ଘରକୁ ବହୁତ ଦିନ ପରେ ଆସିଲି, ତ ସେଥିଲାଗି ନାନୀ ଆଜି ଚିକେନ୍ ଭାତ କରିଥିଲା। ତ ନାନୀ କହିଲା, ମୁଁ ନାନୀ ରୋଷେଇ କରିଲା, ମୁଁ ଉଠ, ମୁଁ ରୋଷେଇ କରିଦେଉଛି। ତ ମୁଁ ସେ ଆଜି ରୋଷେଇ କରିଛି, ଆମେ ସମସ୍ତେ ମିଶିକି ଖାଇବା। ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍।
ଆପଣମାନଙ୍କୁ ଲାଗୁଥିବ କି କାହିଁକି ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ସାଙ୍ଗମାନେ, ଆଜି ହେଉଛି ପୁରା ବର୍ଷା ପାଗ, ବର୍ଷା ବି ମଧ୍ୟ ହେଉଥିଲା। ସେଥିଲାଗି ମୁଁ ଭିଡ଼ିଓ ଆରମ୍ଭ କରିପାରିନଥିଲି। ଆସିକି ତା ନାନୀ ଘର ଯେତେବେଳେ ପହଞ୍ଚିଲି, ସେତେବେଳେ ମୁଁ ଟିକେ ଭିଡ଼ିଓ ଆରମ୍ଭ କରିଦେଲି, କାହିଁକିନା ସକାଳୁ ମାନେ ଏତେ ସାରା ଟିକେ ବର୍ଷା ହେଉଥିଲା। ତ ସେଥିଲାଗି ମୁଁ ମାନେ ଅନ୍ଧାର ଅନ୍ଧାର ଦେଖା ବି ଯାଉଥିଲା, ସେଥିଲାଗି ମୁଁ ଭିଡ଼ିଓ ଆରମ୍ଭ କରିପାରିନଥିଲି। ତ ହଠାତ୍ କରିକିନା ପଳେଇ ଆସିଲି ନାନୀଙ୍କ ଘରକୁ, ଯେହେତୁ ଆଜି ମାନେ ବାର ଥିଲା ଆଉ ଚିକେନ୍ ଭାତଟା ସେଥିପାଇଁ କରିଥିଲେ ନାନୀ। ଆଉ ସେଥିପାଇଁ କହିଲେ, ସୀମା ପଳେଇବା, ଆମେ ମିଶିକିନା ଏଠି ଆଜି ଚିକେନ୍ ଭାତ କରିବା ଆଉ ଖାଇବା। ତ ସେଥିଲାଗି ଆମେ ମାନେ ହବି, ମୁଁ ଆଉ ଦୁଇ ଝିଅ, ଆମେ ଦୁଇ ଜଣ ଯାଇଥିଲୁ, ଚାରି ଜଣ ଯାକ।
ଯାଇକି ପହଞ୍ଚିଗଲୁ। ନାନୀ ତ ରୋଷେଇ ଆରମ୍ଭ କରିଦେଇଥିଲା, ମୁଁ ଗଲାବେଳକୁ ପୁଣି ଯାଇକି ରୋଷେଇ କଲି। ତ ସେଥିଲାଗି ଭିଡ଼ିଓଟା ମୁଁ ମାନେ ଘର ପାଖରେ ଆଉ ଆରମ୍ଭ କରିନଥିଲି, ଆସିକି ନାନୀଙ୍କ ଘରେ କଲି। ସେଥିଲାଗି ଭିଡ଼ିଓଟା ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିବ, ଜମା ମାଇଣ୍ଡ କରିବେନି। ଭିଡ଼ିଓଟାକୁ ଆପଣମାନେ ଫୁଲ୍ ୱାଚ୍ କରିଥାନ୍ତୁ, ତ କଣ୍ଟିନ୍ୟୁ କରନ୍ତୁ। ମୁଁ ପୁଣି ବର୍ଷା ହେଉଛି, ତ କେତେବେଳେ ବର୍ଷା ପୁଣି ଛାଡ଼ିବ, ପୁଣି ଘର ପାଖକୁ ଯିବା ପାଇଁ ପଡ଼ିବ। ଯେହେତୁ ଆଜି ଆସିବାର ନଥିଲା, ଆଉ ଯେତେବେଳେ ନାନୀ ଫୋନ୍ କରିକି କହିଲା କି ପଳେଇବା, ଏଠି ଆମେ ଚିକେନଟା ଆଣି ସାରିଲିଣି ଆଉ ରୋଷେଇ କରିଦେବା, ଖାଇବା। ସେଥିଲାଗି ମୁଁ ଚିକେନ୍ ଭାତଟା ଯେତେବେଳେ ହେବ ଶୁଣିଲି, ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ଆଉ ମନା ବି କରିପାରିଲିନି। ବର୍ଷା ଛାଡ଼ିଯାଉ ନା, ବର୍ଷା ଛାଡ଼ିଗଲା ପରେ ଆମେ ଯିବା, କେତେବେଳେ କ'ଣ ଯାଇ ଘରେ ପୁଣି ପହଞ୍ଚିବା ପାଇଁ ପଡ଼ିବ। ତ ଏଠି ଆମେ ନାନୀର ମୋର ଆଉ ହବିଙ୍କର ଆମେ ତିନି ଜଣ ବସିକିନା ଖାଉଛୁ। ପିଲାମାନଙ୍କୁ ଖାଇବାକୁ ଦେଇଦେଇଛୁ, ସେ ଖାଇକି ଶୋଇଲେଣି। ତ ଏଠି ଦହି ବି ମଧ୍ୟ ଥିଲା, ମାନେ ଦହିଟା ପୁରା ପତଳା ହେଇଥିଲା। ସେଥିରେ କାକୁଡ଼ି, ପିଆଜ, ଟମାଟୋ, ଲଙ୍କା ସବୁ ପକେଇକି ତାକୁ ପୁରା ସାଲାଡ଼ ହେଇଥିଲା। ଆଉ ଏଠି ମୋର ଚିକେନ୍ ଭାତଟେ ପୁରା ଜବରଦସ୍ତ ଥିଲା। ବହୁତ ସାରା ଭୋକ ହେଲାଣି, ଟାଇମ୍ ଆସି 2ଟା ବାଜିଲାଣି, ତ ବହୁତ ସାରା ଭୋକ ବି ଲାଗିଲାଣି। ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ବେଶୀ କଥା କହିପାରିବିନି। ତ ଆପଣମାନେ ଯେଉଁମାନେ ଖାଇବା ଇଚ୍ଛା ଅଛି, ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତୁ, ମିଶିକିନା ଖାଇବା, ବହୁତ ସାରା ଖୁସି ମଜା କରି ଖାଇବା। ତ ଆପଣମାନେ ଭିଡ଼ିଓଟିକୁ ମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching, bye bye.
ଭଲ ଅଛି ନା?